ଲେଡି ବ୍ଲାକମେଲର ଅର୍ଚ୍ଚନାର ଠିକଣା ଏବେ ଝାରପଡ଼ା ଜେଲର ମହିଳା ୱାର୍ଡ। ଯିଏ ଦିନେ ଆଲିସାନ ବଙ୍ଗଳାରେ ରହି ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ, ସିଏ ଏବେ ଜେଲର କାଳ କୋଠରୀ ଭିତରେ ଜେଲ୍ ଚଟାଣରେ କମ୍ବଳ ପରି ତଳେ ଶୋଇ ଦିନ କାଟୁଛନ୍ତି। ଆଉ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଏତେ ସବୁ କାଣ୍ଡ କାରନାମା ସରିବା ପରେ ବି ତାଙ୍କ ମୁହଁରେ ପଶ୍ଚାତାପର ଚିହ୍ନ ନାହିଁ। ଯିଏ ଦିନେ ବ୍ରେକଫାଷ୍ଟ ପାଇଁ ତାରକା ହୋଟେଲକୁ ଯାଉଥିଲେ ଆଉ ଗୋଟିଏ ଅର୍ଡରରେ ଫାଷ୍ଟ ଫୁଡର ଲଞ୍ଚ ବକ୍ସ ଘରକୁ ଆସିଯାଉଥିଲା, ସିଏ ଏବେ କ'ଣ ଖାଉଛନ୍ତି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଜେଲରେ ଥିବା ଖାଦ୍ୟକୁ ଚୁପଚାପ ଖାଉଛନ୍ତି ଅର୍ଚ୍ଚନା ନାଗ। ଜଳଖିଆରେ ସକାଳୁ ସକାଳୁ ସବୁ କଏଦୀଙ୍କ ପାଇଁ ଜେଲରେ ପ୍ରସ୍ତୁତ ହୋଇଥିବା ଉପମା ଓ ମଟର ତରକାରୀ ଖାଉଛନ୍ତି। ଆଉ ଲଞ୍ଚରେ ଭାତ, ଡାଲି ଓ ଘାଣ୍ଟ ଖାଉଛନ୍ତି। ଆଉ ଏହି ସବୁ ଖାଇବା ବେଳେ ସେ ସ୍ୱାଭାବିକ ଜଣାପଡ଼ୁଛନ୍ତି। ତେବେ ସବୁ ଘଟଣା ପରେ ବି ତାଙ୍କ ହାବଭାବ ଦେଖିଲେ ଜଣାପଡ଼ୁଛି ସେ ଯେମିତି କିଛି କରିନାହାନ୍ତି। ଲଞ୍ଚ କରିସାରିବା ପରେ ଚଟାଣରେ ଶୋଇ ରହି ଟିଭି ଦେଖୁଛନ୍ତି ଅର୍ଚ୍ଚନା। ନିଜ ନାଁରେ ପରିବେଷଣ ହେଉଥିବା ନ୍ୟୁଜ୍କୁ ଦେଖି ଦେଖି ବିରକ୍ତ ହୋଇପଡ଼ୁଥିବା ଅର୍ଚ୍ଚନା ଏବେ ତାଙ୍କର ପ୍ରିୟ ଓଡ଼ିଆ ସିରିଏଲ ଦେଖିବା ଆରମ୍ଭ କରିଛନ୍ତି। ଅର୍ଚ୍ଚନାଙ୍କ ଦିନଟି ଏବେ ନ୍ୟୁଜ୍ ଓ ସିରିଏଲ ଦେଖିବାରେ କଟୁଛି। ନମସ୍କାର, ମୁଁ ଚନ୍ଦନ। ମୋର ଅନୁରୋଧ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।